Hello everyone, welcome to Odisha Children Education Classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 6ର ବି କରିବା। ପ୍ରଥମ ନମ୍ବରଟି ପ୍ରଶ୍ନଟି ପଢ଼ିବା। କ'ଣ ଦେଇଛି ନା, ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ଅବଲମ୍ବନ କରି ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର ଦେଇଛି ନା ନାଇଁ? ତ ପ୍ରଥମଟି ଦେଇଛି 45ର ସ୍କୋୟାର। ଆମେ ଯେକୌଣସି ସଂଖ୍ୟାର ଯଦି ଏକକ ଘରେ ଯଦି 5 ଅଛି, ଯେମିତି 45 ହଉ, 25 ହଉ, 35 ହଉ, 65 ହଉ, ଯାହା ହଉ ପଛେ, ଯଦି ଏକକ ଘରେ ଯଦି 5 ଅଛି, ତା ପାଇଁ ଗୋଟେ ସଂକ୍ଷିପ୍ତ ପ୍ରଣାଳୀ ରହିଛି। କ'ଣ ଦେଖ, ଏକକରେ ଯଦି ଘରେ ଯଦି 5 ଅଛି, ପ୍ରଥମେ ସେ 5କୁ କ'ଣ କରିବ? ସେହି ସଂଖ୍ୟା ପୁଣି ଥରେ 5କୁ 5ରେ ତୁମେ ଗୁଣିଦେବ, ବୁଝିଲା? 5କୁ 5ରେ ଗୁଣିଲେ 25 ଆସିଗଲା। ତାପରେ ଦ୍ୱିତୀୟରେ ଯେଉଁ ସଂଖ୍ୟାଟି ରହିଛି, ତାର ପରବର୍ତ୍ତୀ ସଂଖ୍ୟା ସହିତ ସେ ସଂଖ୍ୟାକୁ ଗୁଣିବ। ତା ଦ୍ୱିତୀୟରେ କେଉଁ ସଂଖ୍ୟା ଅଛି? 4 ଅଛି। 4ର ପରବର୍ତ୍ତୀ ସଂଖ୍ୟା କ'ଣ ଅଛି? 5 ଅଛି। ତ 4 ପଞ୍ଚା 20, ଏମିତି କରିବ। ଠିକ୍ ସେହିପରି ଯେମିତି ଗୋଟିଏ ଉଦାହରଣ ମୁଁ ଦେଲି ଆଉ ଗୋଟେ 25, ଠିକ୍ ଅଛି। ଏଇଠି କ'ଣ କରିବ? ପ୍ରଥମେ ଯେଉଁ 5 ଅଛି, ସେ 5କୁ 5ରେ ଗୁଣିଦେବ ନା ନାଇଁ? 25। ତାପରେ ପରବର୍ତ୍ତୀ ସଂଖ୍ୟାଟି କ'ଣ ଅଛି? 2 ଅଛି। 2କୁ କ'ଣ କରିବ? ତାପରେ ଯେଉଁ ସଂଖ୍ୟା ଅଛି, 2ର ପରବର୍ତ୍ତୀ ସଂଖ୍ୟା ଆସିଲେ କ'ଣ? 3। ତ 2 ତିରିକି 6, ତ ଆସିଲା ଆମର 625। ବୁଝିପାରିଲ? ଯେମିତିକି ଆମର 35 ରହିଲା। 35 ପ୍ରଥମେ ଯେଉଁ ପ୍ରଥମ ଯେଉଁ ସଂଖ୍ୟା ଅଛି ଏକକ ଘରେ, ତା ସିଏ ଯେଉଁ 5 ଅଛି, 5କୁ 5ରେ ଆମେ ଗୁଣିବା 25। ତାପରେ ବାକି ଯେଉଁ ସଂଖ୍ୟାଟା ରହିଲା, ତାର ପରବର୍ତ୍ତୀ ସଂଖ୍ୟା ଦ୍ୱାରା ଆମେ ଗୁଣିବା। ବାକି ସଂଖ୍ୟାଟା କ'ଣ ରହିଲା? 3 ରହିଛି। 3ର ପରବର୍ତ୍ତୀ ସଂଖ୍ୟାଟା କେତେ? 4। ତ 3 ଚଉକୁ 12, ତା ସହିତ ଆମେ ଗୁଣିବା। ଏମିତି କରିବା। ତ ଏମିତି ଆଜି ଆମେ ଏସବୁ ଗଣିତ ଗୁଡ଼ିକ କରି ଦେଖିବା, ଠିକ୍ ଅଛି। ତ ପ୍ରଥମେ 45ର ଆମେ ବାହାର କରିଦେଲେ 2025 ଆସିଲା ଆମର। ଏଠି ଲେଖିଦେବା 2025। ତାପରେ ଦେଖ, 55 ଦେଇଛି। 55 ମାନେ ପ୍ରଥମେ 5 ପଞ୍ଚା 25 ପକେଇଦେଲ, ପ୍ରଥମ 5 ଗୁଣିକି। ଦ୍ୱିତୀୟରେ କ'ଣ ସଂଖ୍ୟାଟି ଅଛି? 5 ଅଛି। 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6, ତା ସହିତ ଆମେ ଗୁଣିବା, 5 ଶଖ ଆସିଲା ଆମର 30। ଠିକ୍ ସେହିପରି 85 ଦେଇଛି, 85ର ସ୍କୋୟାର। ପ୍ରଥମେ 5କୁ 5 ଗୁଣିବା, ଆସିଲା ଆମର 25। 8ର ପରବର୍ତ୍ତୀ ସଂଖ୍ୟାଟି କେତେ? 9। ତ 8 ନୂଆ ହେଉଛି 72, ଠିକ୍ ଅଛି। ତାପରେ ଦେଇଛି ସଂଖ୍ୟାଟି 105। ପ୍ରଥମେ 5 ଅଛି, 5 ପଞ୍ଚା 25 ଲେଖିଦେଲ। ତାପର ସଂଖ୍ୟାଟି ଅଛି 10 ଅଛି। 10ର ପରବର୍ତ୍ତୀ ସଂଖ୍ୟା 11। 10କୁ ଯଦି ଆମେ 11 ସହିତ ଗୁଣିବା, ତେବେ ଆମର ଆସିବ 110। ନେକ୍ସଟ ଅଛି 155। ପ୍ରଥମେ 5କୁ 5ରେ ଗୁଣିବା, ଆସିଲା 25। ରହିଲା ଆମର 15 ବାକି। 15କୁ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିବା, 15 ଗୁଣନ 16 କରିବା। 15କୁ ଯଦି ଆମେ 16ରେ ଗୁଣିବା, ଆସିବ ଆମର 240। ତ ଲେଖିବା ଏଇଠି 240। ତାପରେ ଆସିଲା 255। ଠିକ୍ ସେହିପରି 5କୁ 5ରେ ଗୁଣି 25। ତାପରେ ନେକ୍ସଟ ସଂଖ୍ୟା ରହିଲା 25, ବୁଝିଲା? 25ର ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 25ର ପରବର୍ତ୍ତୀ ହେଉଛି 26। 25କୁ ଯଦି 26ରେ ଗୁଣିବା, ତ କେତେ ଆସିବ ଆମର ନା 650। ତ ଲେଖିଦେବା ଏଇଠି ଆମର 650। ଏହିପରି ଭାବେ ଆମେ ଯଦି ଏକକ ଘରେ 5 ଥିବ, ତ ତାର ବର୍ଗ ନିର୍ଣ୍ଣୟ କରିବା, ଠିକ୍ ଅଛି। ଏବେ ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର 2। ପ୍ରଶ୍ନଟି କ'ଣ ଦେଇଛି ପଢ଼ିବା। ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର କହିଛି। ଦେଖ, ସିଏ ତମକୁ ବହିରେ ସୂତ୍ରଟି ଦେଇଛି। ଏଇ ସୂତ୍ରକୁ ବ୍ୟବହାର କରିକି ଆମେ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା। ତ ଏଇ ସୂତ୍ରକୁ ନେଇକି ଆମେ କେମିତି ସଂଖ୍ୟା ଗୁଡ଼ିକ ବର୍ଗ ନିର୍ଣ୍ଣୟ କରିବା? ପ୍ରଥମଟି ଦେଇଛି 27ର ସ୍କୋୟାର। ତ 27 ମାନେ ଗୋଟିଏ ସଂଖ୍ୟା ଆସିଛି, କିନ୍ତୁ ଏଇଠି ଆମକୁ କ'ଣ ବି ଆହୁରି ଦେଇଛି, ତ ବି ବି ଆଣିବାର ଅଛି। ଆମେ ଆକୁ କ'ଣ କରିବା? ଏ ର ସ୍କୋୟାର, ଆକୁ ଏମିତି ଲେଖିବା, ଏ ର square is equal to a plus b into a minus b। ଏ ଦେଖ, ମାଇନସ୍ ବିଟା ଯଦି ଏପଟେ ଆସିଯିବ, ତ କ'ଣ ହେଇଯିବ? ପ୍ଲସ୍ ବି ହେଇଯିବ। ପ୍ଲସ୍ ବିର ସ୍କୋୟାର ହେଇଗଲା। ଏବେ ଆମର କ'ଣ ଦେଇଛି ପ୍ରଶ୍ନ ନା 27ର ସ୍କୋୟାର ଦେଇଛି। ମାନେ କ'ଣ? 27 ମାନେ ଏ ନାଇଁ କି? ଆମେ ଏବେ ଆକୁ କେମିତି ଲେଖିବା? 27କୁ ଯେଉଁ ଏ ଦେଇଛି, ଆର ସ୍କୋୟାର ଯେଉଁ ଦେଇଛି, ଆକୁ ବାହାର କେମିତି କରିବା ନା ଏ ପ୍ଲସ୍ ବି, ବି ଆହୁରି ଆଣିକି ଫର୍ମାଟ୍ରେ ପକେଇଲେ ହିଁ ଯାଇକି ଏଟା ଆସିବ। ତ ଆମେ ଚିନ୍ତା କରିବା ଯେ 27ର ନିକଟତମ କେଉଁ ମାନେ ଶୂନ ଥିବା ସଂଖ୍ୟା, ଯିଏକି 10ର ଗୁଣିତକ ହେଉଥିବ, ତାକୁ ଚିନ୍ତା କରିବା। 27 ପରେ କ'ଣ ଆସିଛି? 28। 28 ପରେ 29, 29 ପରେ ଆସିଲା 30। 30 ଦେଖ, 30ଟା ଆମର 10ର ଗୁଣିତକ ନାଇଁ କି? 10 ତିରିକି 30। ମାନେ ତା ଅର୍ଥ 27ରେ ଯଦି ଆମେ 3 ମିଶାଇବା, ସିଏ ଆସିବ 30। ତ ଆମେ ତାକୁ ଏମିତି ଲେଖିପାରିବା। କେମିତି ନା 27ର ସ୍କୋୟାର is equal to 27 ମିଶାଣ 3, 27 ଫେଡ଼ାଣ 3, ଏମିତି ଲେଖିପାରିବା। ତାପରେ ବି ସ୍କୋୟାର, ବି ମାନେ ହେଉଛି 3, 3ର ସ୍କୋୟାର, ଠିକ୍ ଅଛି। ଏମିତି କରିବାକୁ ଆମକୁ ପଡ଼ିବ। ତ 27କୁ 3ରେ ଯଦି ଆମେ ମିଶିଲେ କେତେ ଆସିଲା? 30। ଗୁଣନ 27କୁ 3ରେ ଯଦି ଆମେ ଫେଡ଼ିବା, ତ କେତେ ଆସିଲା? 24।
ମିଶାଣ 3ର ସ୍କୋୟାର ହେଉଛି 9। ଏବେ ଆମେ କ'ଣ କରିବା? 30କୁ 24ରେ ଗୁଣିବା, ଗୁଣିକି ତାକୁ 9ରେ ମିଶାଇବା। ମିଶାଇଲେ ଆମର ଆସିବ 729। 24 ତିରିକି ଆମର ହେଉଛି 72, ତ ଆମର ଆସିଲା 72, 720 ହେଇଗଲା। ଏଇଟା 720ରେ 9 ମିଶିକି 729 ଆସିଗଲା। ଠିକ୍ ଅଛି। ଠିକ୍ ସେହିପରି ନେକ୍ସଟ ହେଲା 37ର ସ୍କୋୟାର। ସୋ 37ର ନିକଟବର୍ତ୍ତୀ ଯେଉଁ ସଂଖ୍ୟା ଅଛି, ଯିଏକି 10ର ଗୁଣିତକ କିଏ? 40, ନାଇଁ କି? ତ ଆମେ କ'ଣ ଲେଖିବା? 37 ମିଶାଣ 3, ନାଇଁ କି? ପ୍ଲସ୍ 3। ସେମିତି 37 ମାଇନସ୍ 3, ତାପରେ ମିଶାଣ 3ର ସ୍କୋୟାର ବା 3ର ସ୍କୋୟାର। ଏବେ ଆମେ ଆଣିଦେବା। ଏଇଟା ମିଶିଲେ କେତେ ଆସିଲା? 40। ଗୁଣନ ଏଠି ଫେଡ଼ିଲେ କେତେ ଆସିଲା? 34। ମିଶାଣ 3ର ସ୍କୋୟାର 9, ନାଇଁ କି? ଏବେ ଏ ଦୁଇ ଜଣଙ୍କୁ ଗୁଣିଦେବା, ଗୁଣିକି ତାକୁ 9ରେ ମିଶାଇଦେବା। ଏ ଦୁଇ ଜଣ ଗୁଣିଲେ କେତେ ଆସିବ ନା 1360 ମିଶାଣ 9 is equal to ଆସିଲା 1369। ଠିକ୍ ଅଛି। ତାପରେ ନେକ୍ସଟ ସଂଖ୍ୟାଟା କେତେ ଦେଇଛି? 46ର ସ୍କୋୟାର। 46ର ନିକଟବର୍ତ୍ତୀ ସଂଖ୍ୟା ଯିଏକି 10ର ଗୁଣିତକ, ସିଏ ହେଉଛି ଆମର 50। ତ 46ରେ ଯଦି ଆମେ 4 ମିଶାଇବା ତ ଆମର 50 ଆସିବ। 46ରେ 4 ବି ଏଥିରେ ଫେଡ଼ିଦେବା। ଫେଡ଼ିକି ତାକୁ କ'ଣ କରିବା? ଏଠି 4ର ଆମର ସ୍କୋୟାର ଲେଖିବା। ଠିକ୍ ଅଛି। ଏବେ କ'ଣ କରିବା? 46ରେ 4 ମିଶାଇଲେ କେତେ ଆସୁଛି? 50। ଗୁଣନ 46ରେ 4 ଫେଡ଼ିବା, ଫେଡ଼ିଲେ କେତେ ଆସୁଛି? 42। ମିଶାଣ 4ର ସ୍କୋୟାର କେତେ? 16, ନା ନାଇଁ? ଆସିଗଲା। ଏବେ କ'ଣ ଏ ଦୁଇଟାକୁ ଗୁଣିଦେବା। ଗୁଣିଦେଲେ ଆମର କେତେ ଆସୁଛି? 2100। 42କୁ ଯଦି 5ରେ ଗୁଣିବା, 5 ଦୁଗୁଣେ 10, 0 1 1, 5 20 1 21, ଗୋଟେ ଶୂନ ଅଛି ପଡ଼ିଗଲା। ମିଶାଣ 16 is equal to ଆସିଲା 2116, ନା ନାଇଁ? ଠିକ୍ ଅଛି। ନେକ୍ସଟ ଚାଲ ଦେଖିବା କ'ଣ ଦେଇଛି। ତାପରେ ଦେଇଛି ଦେଖ 78ର ସ୍କୋୟାର। 78ର ନିକଟତମ ସଂଖ୍ୟା ଯିଏକି 10ର ଗୁଣିତକ କିଏ? 80, 80, ନାଇଁ କି? ତ ଆମେ କ'ଣ ଲେଖିବା? 78 ମିଶାଣ 2, 80 ଆସିଗଲା। 78କୁ ଯଦି 2ରେ ମିଶିଲା 80। ତାପରେ ଆମେ କ'ଣ କରିବା? 78କୁ 2ରେ ଫେଡ଼ିଦେବା, ନା ନାଇଁ? ତାପରେ କ'ଣ କରିବା? ଯେଉଁ 2 ସଂଖ୍ୟାଟାକୁ ତାର 2ର ସ୍କୋୟାର କରିଦେବା, ବି ସ୍କୋୟାର ସୂତ୍ର ହିସାବରେ ପଡ଼ିଗଲା। ଦୁଇଟା ମିଶେଇଲେ ଆସିଲା 80, ଗୁଣନ ଦୁଇଟାକୁ ଫେଡ଼ିଲେ ଆମର ଆସିଲା 76। ତାପରେ ମିଶାଣ 2ର ସ୍କୋୟାର କେତେ? 4, ନା ନାଇଁ? ଏବେ କ'ଣ କରିବା? ଏ ଦୁଇ ଜଣଙ୍କୁ ଗୁଣିଦେବା। ଗୁଣିଦେଲେ ଆମର ଆସିବ 6080। ତାପରେ ମିଶାଣ 4 କରିଦେବା। ଆସିଲା କେତେ ଆମର? 6084। 98ର ସ୍କୋୟାର। 98ର ଯେଉଁ ପାଖ ଯେଉଁ ସଂଖ୍ୟା ଅଛି, ଯିଏକି 10ର ଗୁଣିତକ କିଏ? 100। ତ 98 ମିଶାଣ 2 କରିଦେଲି ମୁଁ। ତାପରେ 98 ଫେଡ଼ାଣ 2 କରିଦେଲି। ତାପରେ କ'ଣ? ପ୍ଲସ୍ ବି ସ୍କୋୟାର, ବି ମାନେ 2ର ସ୍କୋୟାର ନାଇଁ କି? A plus B into A minus B, ଏଟା ବି ସ୍କୋୟାର ହେଇଗଲା। ଏବେ ଲେଖିଦେବା। ଏଇଟା ମିଶିଲେ କେତେ ଆସିଲା? 100 ଆସିଲା। 100 ଗୁଣନ ଏଇଟାକୁ ଏବେ ଫେଡ଼ିଦେବା। ଫେଡ଼ିଦେଲେ ଆମର କେତେ ଆସିଲା? 96 ଆସିଗଲା। ମିଶାଣ 2କୁ 2ର ସ୍କୋୟାର କେତେ? 2କୁ 2ରେ ଗୁଣିଲେ କେତେ? 4 ଆସିଗଲା। ଏବେ ଏ ଦୁଇ ଜଣଙ୍କୁ ଗୁଣିଲେ କେତେ ଆସିଲା? 9600 ମିଶାଣ 4, ଏସବୁକୁ ମିଶେଇଲେ ଆସିଲା 9604। ଠିକ୍ ଅଛି। ଏମିତି ପିଲାମାନେ ତମେ କରିପାରିବ। ଦେଖିବା ପିଲାମାନେ, ପ୍ରଶ୍ନଟି ଦେଇଛି ନା ଏ ପ୍ଲସ୍ ବିର whole square is equal to a square plus 2ab plus b square। ଏଇ ଯେଉଁ ସୂତ୍ରଟିକୁ ତମେ ପ୍ରୟୋଗ କରିକି ତମେ କ'ଣ କରିବ? ଯେଉଁ ନିମ୍ନ ସଂଖ୍ୟା ଗୁଡ଼ିକ ଦେଇଛି, ଯେଉଁଟା 19 ଦେଇଛି, 102 ଦେଇଛି, 107 ଦେଇଛି, ତାର ଆମେ ବର୍ଗ ନିର୍ଣ୍ଣୟ କରିବା। ତ ପ୍ରଥମଟା ସଂଖ୍ୟାଟା କ'ଣ ଦେଇଛି? 19 ଦେଇଛି। 19ର ସ୍କୋୟାର ଆମେ ବାହାର କରିବାର ଅଛି। ତ 19ର ସ୍କୋୟାର ବାହାର କରିବାକୁ ଆମକୁ କ'ଣ ଦରକାର ନା ଆମକୁ ଏ ଗୋଟେ ଦରକାର, ବି ଗୋଟେ ଦରକାର। ତ ଆମେ 19କୁ କ'ଣ କରିବା? ଆମେ ଏ ପ୍ଲସ୍ ବି ଫର୍ମରେ ଆମେ ଫାଷ୍ଟ ଲେଖିବାକୁ ପଡ଼ିବ, ନା ନାଇଁ? ତ ଆମେ 19କୁ କ'ଣ କରିବା? 10 ମିଶାଣ 9 ଲେଖିବା। ଠିକ୍ ଅଛି। ଲେଖିଲେ 10 ମିଶାଣ 9, ତ ଆମକୁ ମିଳିଗଲା ଏଠି ଏ, 9 ହେଉଛି ବି, ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଳେଇ ଆସିଲା। ଏବେ ଆମେ ଏଇ ସୂତ୍ରଟି ପକାଇଦେବା, ନାଇଁ କି? ଏ ସ୍କୋୟାର, ଏ ମାନେ ହେଉଛି 10, 10ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ମାନେ ହେଉଛି 10 ଇଣ୍ଟୁ ବି ମାନେ ହେଉଛି 9 ମିଶାଣ ବି ସ୍କୋୟାର, ବି ମାନେ ହେଉଛି 9ର ସ୍କୋୟାର ଆସିଗଲା। ଏବେ 10କୁ ଦୁଇଥର ଗୁଣିବା, ଗୁଣିଲେ ଆମର 100 ଆସୁଛି, ଜାଣିଛେ। ଏଠି ଦେଖ, 2 9 18, ଦଶା 180 ହେଇଗଲା। ମିଶାଣ 9ର ସ୍କୋୟାର, 9 ନୂଆ 81। ଏବେ ତିନିଟାକୁ ଆମେ ମିଶାଇଦେବା। ମିଶାଇଲେ ଆମର କେତେ ଆସୁଛି ନା 361 ଆସୁଛି। ଠିକ୍ ଅଛି, ବୁଝିପାରିଲ? ଠିକ୍ ସେହିପରି ପିଲାମାନେ, 102ର ସିଏ ସ୍କୋୟାର ଦେଇଛି। 102କି ଆମେ କେମିତି ଲେଖିବା? ଏ ପ୍ଲସ୍ ବି ଫର୍ମରେ ଲେଖିବାର ଅଛି। କ'ଣ କରିବା? 100 ମିଶାଣ 2ର ସ୍କୋୟାର ଲେଖିପାରିବା, ଲେଖିପାରିବା ନାହିଁ? ଇଏ ଆସିଲା ଆମର ଏ, ଇଏ ଆସିଲା ବି। ସୂତ୍ରଟି କ'ଣ? A square plus 2ab plus b square. A square ମାନେ 100ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ମାନେ ହେଉଛି 100 ଇଣ୍ଟୁ ବି ମାନେ ହେଉଛି 2 ମିଶାଣ ବି ମାନେ ହେଉଛି 2ର ସ୍କୋୟାର। ବୁଝିଲା ପିଲାମାନେ? ସୂତ୍ରଟି ମନେ ରଖିବ। ସୂତ୍ରଟି ମୁଁ ଏଠି ଲେଖିଦେଉଛି, a square plus 2ab plus b square। ଠିକ୍ ଅଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର is equal to, ଠିକ୍ ଅଛି? ଏଇ ସୂତ୍ର ହିସାବରେ ଏଠି ପଡ଼ିଛି ନା ନାଇଁ? ତ ଆମେ କ'ଣ କରିବା? 100ର ସ୍କୋୟାର କରିବା। 100ର ସ୍କୋୟାର ମାନେ କ'ଣ? 100କୁ ଦୁଇଥର ଗୁଣିବା। ଦେଖ, ଦୁଇଟା ଶୂନ ଅଛି ମାନେ ଚାରିଟା ଶୂନ ପଡ଼ିଯିବ ନା ନାଇଁ? ଯଦି ବର୍ଗ ବାହାର କରୁଛେ, ଦୁଇ ଦୁଗୁଣେ ଚାରି ଗୁଣନ 100 400, ମିଶାଣ ଦୁଇର ସ୍କୋୟାର, ଦୁଇ ଦୁଗୁଣେ ଚାରି। ସବୁ ମିଶିଲେ ଆମର କେତେ ଆସିଲା? ଆସିଲା ଆମର 10404। ଠିକ୍ ଅଛି? 40401 ହେଲା। 1 2 3 4 5, 1 2 3 4 5। ଠିକ୍ ଅଛି? ନେକ୍ସଟ କ'ଣ ଦେଇଛି? 107ର ସ୍କୋୟାର। ଠିକ୍ ସେହିପରି ଆମେ 107କୁ କ'ଣ କରିବା ନା 100 ମିଶାଣ 7ର ସ୍କୋୟାର କରିଦେବା। ଆସିଗଲା ଆମର 100 ହେଉଛି ଏ, 7 ହେଉଛି ବି। ଆକୁ ଏବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ଆମେ ପକେଇ ଦେଇକି ଆର ସୂତ୍ରରେ ପକେଇଦେବା। ସୂତ୍ର ହେଉଛି ଏ ସ୍କୋୟାର ମାନେ 100ର ସ୍କୋୟାର ପ୍ଲସ୍ 2 ଏ ମାନେ ହେଉଛି 100 ଇଣ୍ଟୁ ବି, ବି ମାନେ ହେଉଛି 7 ମିଶାଣ ବି ସ୍କୋୟାର ମାନେ 7ର ସ୍କୋୟାର। ଠିକ୍ ଅଛି? 100ର ସ୍କୋୟାର ମାନେ 100କୁ ଦୁଇଥର ଗୁଣିବା, ଆମେ ଆସିବ ଏକରେ ଚାରିଟା ଶୂନ ନା ନାଇଁ? ମିଶାଣ ଦୁଇ ସତା 14, 14 10 14, ଏଠି ଅଛି 100, ତ ଆମର କେତେ ଆସିଲା? 14 ଗୁଣନ 100 ହେଲେ କେତେ? 1400 ଆସିଲା। ମିଶାଣ 7ର ସ୍କୋୟାର, ସାତ ସତା 49 ନା ନାଇଁ? ତ ଆସିଲା ସବୁ କ'ଣ? ସବୁ ଯାକ ଯଦି ଆମେ ମିଶାଇବା, ଆମର ଆସିବ 11449। ଇଏ ହେଉଛି ତମର ଉତ୍ତର। ତମମାନେ ପିଲାମାନେ ସାଇଡ଼୍ରେ ମିଶେଇବ, ଠିକ୍ ଅଛି? ମୁଁ ପାଟିରେ ମିଶେଇ ଦେଇଛି, ତମମାନେ ପୁଣି ଥରେ ସାଇଡ଼୍ରେ ମିଶେଇକି ଦେଖିବ ଠିକ୍ ଅଛି ନା ନାହିଁ, ଆଉ କମେଣ୍ଟ ବକ୍ସରେ ବି ଜଣେଇବ, ଠିକ୍ ଅଛି? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4ଟି। ପିଲାମାନେ, ଦେଇଛି ଏ ମାଇନସ୍ ବିର whole square is equal to a square minus 2b plus b square। ୟାକୁ ଆମେ ଫଲୋ କରିକି, ମାନେ ଏଇ ସୂତ୍ରକୁ ୟୁଜ୍ କରିକି ଆମେ କ'ଣ କରିବା? ଏବେ ବର୍ଗ ନିର୍ଣ୍ଣୟ କରିବା। ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା। କ'ଣ ଦେଇଛି ନିମ୍ନ ସଂଖ୍ୟା? 93, 95, 98 ଦେଇଛି। ତ ଆମେ କ'ଣ କରିବା ଏଇଠି? ସେମିତି ତାକୁ ସେଇଠି ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ଆମେ ଏ ଆଉ ବି ଆଣିଲେ ଗୋଟେ ସଂଖ୍ୟାକୁ ଭାଙ୍ଗିକି, ଏବେ ଆମେ ଏଇଠି ବି ଆମେ 93କୁ, 93ର ସ୍କୋୟାର ଦେଇଛି, ଆକୁ ବି ଆମେ ଏ ମାଇନସ୍ ବିର ଫର୍ମରେ ଆଣିବାକୁ ପଡ଼ିବ ନା ନାଇଁ? ତ 93ର ସ୍କୋୟାରକୁ ଆମେ କେମିତି ଲେଖିପାରିବା? ଆମେ ଏମିତି ଲେଖିପାରିବା, 100କୁ ଯଦି ଆମେ ଫେଡ଼ାଣ କରିଦେବା କେତେ? 7। 100ରୁ ଯଦି ଆମେ 7 ଫେଡ଼ିବା, ଆମର 93 ଆସୁଛି। ତ ଆମକୁ ମିଳିଗଲା ଏ, ଆମକୁ ମିଳିଗଲା ବି, ୟାର ସ୍କୋୟାର ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏବେ ଆମେ ଏଇଠି ସୂତ୍ର ହିସାବରେ ପକେଇଦେବା। ଆକୁ ଆମେ କ'ଣ କରିବା? ଏମିତି ପକେଇବା। କେମିତି ପକେଇବା? ଏ ସ୍କୋୟାର, ଏ ସ୍କୋୟାର ମାନେ କେତେ? 100ର ସ୍କୋୟାର ନାଇଁ କି? ମାଇନସ୍ 2 ଇଣ୍ଟୁ ଏ ମାନେ ହେଉଛି 100 ଇଣ୍ଟୁ ବି ମାନେ ହେଉଛି 7 ମିଶାଣ ବି ସ୍କୋୟାର, ବି ମାନେ ହେଉଛି 7ର ସ୍କୋୟାର। ଠିକ୍ ଅଛି? ତ 100ର ସ୍କୋୟାର କେତେ? ଏକରେ ଚାରିଟା ଶୂନ ଆସିବ, ଦୁଇଟା ଅଛି ମାନେ ଚାରିଟା ହେଇଗଲା। ମାଇନସ୍ ଇଏ କେତେ? ଦୁଇ ସତା 14, 14ରେ ଇଏ ଦୁଇଟା ଶୂନ ପଡ଼ିବ ନାଇଁ କି? 1400 ଆସିଗଲା, ପ୍ଲସ୍ ଇଏ ଆସିଲା 7ର ସ୍କୋୟାର, ସାତ ସତା 49। ପ୍ରଥମେ କ'ଣ କରିବା? ଏ ଦୁଇଟାକୁ ମିଶାଇ ଦେବା ନା ନାଇଁ? ମିଶାଇ ଦେଇକି ଆକୁ କ'ଣ କରିବା? 1400ରୁ ଫେଡ଼ିଦେବା। ତ ମିଶାଇଲେ କେତେ ଆସିଲା? 10049 ଫେଡ଼ାଣ 1400 ନା ନାଇଁ? ତ ଫେଡ଼ିଦେଲେ କେତେ ଆସୁଛି? ଫେଡ଼ିଲେ ଆସୁଛି 8649। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିନ? ଦେଖ, ମୁଁ କ'ଣ କଲି ନା ଏଇ ଯେଉଁ ଆମର 10,000 ଅଛି, 10,000କୁ 49 ସହିତ ମିଶାଇଦେଲି। ମିଶାଇଲେ 10,049 ଆସିଗଲା। 10,049କୁ 1400ରେ ଫେଡ଼ିଦେଲି। ଆମେ କେମିତି ଫେଡ଼ିବା? ଏ ଦେଖ, ଫେଡ଼ାଣ ତ ପିଲାମାନେ ତୁମମାନେ ବୁଝୁଥିବ, ମୁଁ ଗୋଟେ ବୁଝେଇ ଦେଉଛି, ଦେଖେଇ ଦେଉଛି, ତମେ ସେଇ ହିସାବରେ କରିବ। ଠିକ୍ ଅଛି? 1400 ଫେଡ଼ିବା। 9ରୁ 0 ଫେଡ଼ିଲେ 9, 4ରୁ 0 ଫେଡ଼ିଲେ 4, ଏଠି ଅଛି କେତେ? 0। ଏଘରେ 1 10 ଆସିଲା। 10ରୁ 4 ଫେଡ଼ିଲେ 6, ଏଠି ଅଛି 9, 9ରୁ 1 ଫେଡ଼ିଲେ 8, ଇଏ ତ 1 10 ପଳେଇଛି, 0 ହେଇଗଲା, ଆସିଲା ଆମର 8649। ଠିକ୍ ଅଛି? ଏମିତି ତମମାନେ କରିବ। ନେକ୍ସଟ ଆମର ସଂଖ୍ୟାଟି କେତେ ଦେଇଛି? 95ର ସ୍କୋୟାର ଦେଇଛି। 95ର ସ୍କୋୟାରକୁ ବି ଆମେ ସେମିତି କରିବା, ଭାଙ୍ଗିକି ଲେଖିବା। କେମିତି ଲେଖିବା ନା 100ରୁ ଯଦି 5 ଆମେ ଫେଡ଼ିବା, ଆମର ଆସିବ 95। ଲେଖିପାରିବା ନା ଏମିତି? ଆସିଗଲା ଆମର ସୂତ୍ରରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏବେ ଲେଖିବା ଏ ସ୍କୋୟାର ମାନେ 100ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ ମାନେ 100 ଇଣ୍ଟୁ ବି ମାନେ 5 ମିଶାଣ 5ର ସ୍କୋୟାର ନା ନାଇଁ? ବି ସ୍କୋୟାର ହେଇଗଲା। ଏବେ କ'ଣ କରିବା? 100ର ସ୍କୋୟାର ମାନେ ଏକରେ ଚାରିଟା ଶୂନ ପଡ଼ିଯିବ, ମାଇନସ୍ ଦୁଇ ପଞ୍ଚା 10, 10 ଇଣ୍ଟୁ ଇଏ 100 ଆସିଲା ତ କେତେ ଆସିଲା ଆମର? 1000 ଆସିଗଲା ନା ନାଇଁ? ମିଶାଣ 5ର ସ୍କୋୟାର 25। ଏବେ କ'ଣ କରିବା? ଏଇଠି 10,000କୁ 25ରେ ମିଶାଇ ଦେବା, ତ କ'ଣ ଆସିବ? 10,025କୁ ଆମେ ଏବେ 1000ରେ ଫେଡ଼ିଦେବା। ଫେଡ଼ିଦେଲେ ଆମର କେତେ ଆସିବ? Is equal to ଆମର ଉତ୍ତର ଆସିବ 9025। ଠିକ୍ ଅଛି। ନେକ୍ସଟ ଆମର କ'ଣ ସଂଖ୍ୟାଟି ଦେଇଛି? 98ର ସ୍କୋୟାର। 98ର ସ୍କୋୟାରକୁ ଆମେ କ'ଣ କରିବା? ଠିକ୍ ସେହିପରି ଲେଖିବା। ଆକୁ ଆମେ 100 ଫେଡ଼ାଣ 2 କରିବା, 2ର ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆସିଗଲା। ଏବେ ଆମେ ସୂତ୍ର ପକାଇଦେବା, A square minus 2 into A into B, ବୁଝିଲା, ପ୍ଲସ୍ ବିର ସ୍କୋୟାର, ନାଇଁ କି? ବି ମାନେ 2, 2ର ସ୍କୋୟାର ଆସିଗଲା। 100ର ସ୍କୋୟାର ମାନେ କ'ଣ? 100ରେ 1ରେ 4ଟା ଶୂନ, ମାଇନସ୍ 2 ଦୁଗୁଣି 4 ଗୁଣନ 100 400, ମିଶାଣ 2ର ସ୍କୋୟାର 4, 2କୁ 2ଥର ଗୁଣିଲେ 2 ଦୁଗୁଣି 4 ଆସିଗଲା। ଏବେ ଆମେ କ'ଣ କରିବା? ଏଇଠି ଦେଖ 10,000 ଅଛି, 10,000କୁ 4ରେ ମିଶାଇଦେବା, 10004 ଆସିଗଲା ନାଇଁ କି? ମାଇନସ୍ 400 କରିଦେବା, is equal to କେତେ ଆସିବ ଫେଡ଼ିଲେ? ଫେଡ଼ିଲେ ଆମର ଆସିବ 9604। ଠିକ୍ ଅଛି, ଇଏ ହେଲା ତମର ଉତ୍ତର। ଦେଖ ପିଲାମାନେ, 5 ନମ୍ବରଟା ତମ ବହିରେ ଦେଇଛି ଯେ ଏଇ ଯେଉଁ ଢଙ୍ଗଟି ଦେଇଛି, ବହିରେ ଗୋଟେ ଏକ୍ଜାମ୍ପଲ୍ଟି ଅଲରେଡ଼ି ଦେଇଦେଇଛି। ଏଇ ଏକ୍ଜାମ୍ପଲ୍କୁ ଦେଖିକି ବା ଏଇ ସୂତ୍ରକୁ ଦେଖିକି ତମେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର ବୋଲି କହିଛି। ଯେମିତି ଦେଇଛି 52ର ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ, ସେ ଦେଇଛି ପ୍ରଥମ ଯେଉଁ ସଂଖ୍ୟାଟି ଅଛି, ପ୍ରଥମ ସଂଖ୍ୟାକୁ ତାର ସ୍କୋୟାର କରିଦେଇଛି, ଦ୍ୱିତୀୟ ସଂଖ୍ୟାକୁ ସେମିତି ଲେଖିଛି, ତାପରେ ଇଣ୍ଟୁ ତାକୁ 100 କରିଛି, 100ରେ ଗୁଣିଛି, ତାପରେ ଦ୍ୱିତୀୟ ସଂଖ୍ୟାର ବର୍ଗ କରିଛି, ତା ସେଇ ସବୁକୁ ସଲ୍ଭ କରିକି ସେ ଆନ୍ସରଟା ଆଣିଛି, ବୁଝିଲା? ଠିକ୍ ସେହିପରି ଆମେ କ'ଣ କରିବା? ଆମକୁ ଯେଉଁ ସେ ଦେଇଛି ତାପରେ 51ର ଯେଉଁ ସ୍କୋୟାର ଦେଇଛି, ଏଇ ସୂତ୍ରକୁ ଲକ୍ଷ୍ୟ କରି, ମାନେ ଏଇ ଢଙ୍ଗରେ ଆମେ ପକେଇକି ଆକୁ କ'ଣ କରିବା? ବର୍ଗ ନିର୍ଣ୍ଣୟ କରିବା। ତ କ'ଣ କରିବା? ଫାର୍ଷ୍ଟ ସଂଖ୍ୟାର ସ୍କୋୟାର ଦେଇଛି, ଆମେ ବି ଫାର୍ଷ୍ଟ ସଂଖ୍ୟାର ସ୍କୋୟାର ଲେଖିଦେବା, 5ର ସ୍କୋୟାର, ଦ୍ୱିତୀୟ ସଂଖ୍ୟାକୁ ପ୍ଲସ୍ 1 କରିଦେବା, ତାପରେ ବ୍ରାକେଟ୍ କ୍ଲୋଜ୍ କରି ସେଥିରେ 100 ଗୁଣିଦେବା, ତାପରେ ମିଶାଣ ଲେଖିଦେବା, ତାପରେ ସେଇ ଦ୍ୱିତୀୟ ସଂଖ୍ୟାର ବର୍ଗ କରିଦେବା। ଠିକ୍ ଅଛି, କରିଦେଲେ। ଏବେ ଆକୁ ଆମେ ସଲ୍ଭ କରିଦେବା। 5ର ସ୍କୋୟାର କେତେ ଆସିଲା? 25 ଆସିଲା। 25 ମିଶାଣ 1 ନା ନାଇଁ, ଗୁଣନ 100 ମିଶାଣ 1ର ସ୍କୋୟାର 1 ଆସିଲା। ତ 25ରେ 1 ମିଶାଇଲେ କେତେ? 26। 26କୁ ଆମେ ଯଦି 100ରେ ଗୁଣିବା ତ କେତେ ଆସିବ? 2600 ମିଶାଣ 1 କେତେ ଆସିଲା? 2601 ହେଇଗଲା। ଏମିତି ତମେ କରିବ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଦେଇଛି ପ୍ରଶ୍ନଟି। 54ର ସ୍କୋୟାର ଦେଇଛି। 54ର ସ୍କୋୟାର ବି ସେମ୍ ସେମିତି, ପ୍ରଥମ ସଂଖ୍ୟାର ସ୍କୋୟାର ମିଶାଣ ତାପରେ ଦ୍ୱିତୀୟ ସଂଖ୍ୟା, ତାପରେ ଇଣ୍ଟୁ 100 ମିଶାଣ ଦ୍ୱିତୀୟ ସଂଖ୍ୟାର ସ୍କୋୟାର ନା ନାଇଁ? ତ 5ର ସ୍କୋୟାର 25, 25 ମିଶାଣ 4 ଗୁଣନ 100 ମିଶାଣ 4ର ସ୍କୋୟାର 4 ଚଉ 16। ତ 25 4 ମିଶିଲେ କେତେ ଆସିଲା? 29 ଗୁଣନ 100 ମିଶାଣ 16। ତ 29କୁ 100ରେ ଗୁଣେଇଲେ 2900 ମିଶାଣ 16 is equal to ଆମେ ଦୁଇଟା ମିଶାଇଲେ କେତେ ଆସିଲା? 2916। ଠିକ୍ ଅଛି, ତାପରେ ନେକ୍ସଟଟା ଦେଇଛି 56ର ସ୍କୋୟାର। ଆକୁ ବି ସେମିତି କରିବା, 5ର ସ୍କୋୟାର ମିଶାଣ 6 ଗୁଣନ 100 ମିଶାଣ ସରି 6ର ସ୍କୋୟାର ନା କି? ପ୍ରଥମ ସଂଖ୍ୟାର ସ୍କୋୟାର, ତାପରେ ମିଶାଣ ଦ୍ୱିତୀୟ ସଂଖ୍ୟା, ତାପରେ ଗୁଣନ 100, ତାପରେ ମିଶାଣ ଦ୍ୱିତୀୟ ସଂଖ୍ୟାର ସ୍କୋୟାର ପକାଇଦେଲେ। ଏବେ କ'ଣ କରିବା? 5ର ସ୍କୋୟାର କେତେ ଆସିଲା? 25 ମିଶାଣ 6 ଗୁଣନ 100 ମିଶାଣ 6 ଶଖ 6ର ସ୍କୋୟାର 36 ପକାଇଦେଲେ। ଏବେ 25ରେ 6 ମିଶାଇଲେ କେତେ ଆସିଲା? 31। 31କୁ ଯଦି ଆମେ 100ରେ ଗୁଣିବା କେତେ ଆସିବ? 3100 ହେଇଗଲା ଏଇଟା ନା ନାଇଁ? ସବୁ ମିଶାଣ 36 is equal to ଦୁଇଟା ମିଶାଇ ଦେବା, ମିଶାଇଲେ କେତେ ଆସିଲା? 3136 ନା ନାଇଁ? ତାପରେ ନେକ୍ସଟ ଦେଇଛି କେତେ? 58ର ସ୍କୋୟାର। 58ର ସ୍କୋୟାର ସେମ୍ ସେମିତି, ପ୍ରଥମ ସଂଖ୍ୟାର ସ୍କୋୟାର ମିଶାଣ ଦ୍ୱିତୀୟ ସଂଖ୍ୟା, ଏସବୁକୁ ଆମେ କେତେ କ'ଣ କରିବା? 100ରେ ଗୁଣିବା, ତାପରେ ଦ୍ୱିତୀୟ ସଂଖ୍ୟାର ବର୍ଗ କରିବା ନା ନାଇଁ କି? 5ର ସ୍କୋୟାର 25, 25ରେ ଆମେ 8 ମିଶାଇବା, ମିଶାଇ ଦେଇଥିଲେ ହେଇଥାନ୍ତା ଡାଇରେକ୍ଟ, ତାପରେ ଗୁଣନ 100, ତାପରେ 8 ଅଷ୍ଟା 64। ଏବେ କ'ଣ କରିବା? 25ରେ 8 ମିଶାଇବା, 25ରେ 8 ମିଶାଇଲେ ଆସିବ 33, 33 ଗୁଣନ 100 ମିଶାଣ 64। ତ 33ରେ 100 ଯଦି ଗୁଣିବା କେତେ ଆସିବ? 3300 ଆସିବ, ମିଶାଣ 64, ଦୁଇଟା ମିଶାଇଲେ କେତେ ଆସିଲା? 3364। ଇଏ ହେଲା ତମର ଉତ୍ତର। ଠିକ୍ ଅଛି, ଅତି ସହଜ ପିଲାମାନେ, କିଛି ବି କଷ୍ଟ ନୁହଁ ନା ନାଇଁ? ନେକ୍ସଟ ଦେଇଛି ଦେଖ 59ର ସ୍କୋୟାର ପିଲାମାନେ। ତ କ'ଣ କରିବ? ପ୍ରଥମ ସଂଖ୍ୟାର ସ୍କୋୟାର, ତାପରେ ଦ୍ୱିତୀୟ ସଂଖ୍ୟା ମିଶାଇବ ନାଇଁ କି, ତାପରେ ଗୁଣନ 100, ତାପରେ ମିଶାଣ ଦ୍ୱିତୀୟ ସଂଖ୍ୟାର ସ୍କୋୟାର। ଏବେ କ'ଣ କରିବ? 5ର ସ୍କୋୟାର 25 ମିଶାଣ 9 ଗୁଣନ 100 ମିଶାଣ 9ର ସ୍କୋୟାର 81, 9 9 81। ଏବେ 25ରେ 9 ମିଶେଇବା, ମିଶେଇଲେ ଆମର କେତେ? 34 ଗୁଣନ 100 ମିଶାଣ 81। 34କୁ 100ରେ ଗୁଣିଲେ କେତେ ଆସିଲା? 3400 ମିଶାଣ 81 is equal to କେତେ ଆସିଲା? 348। ଇଏ ହେଉଛି ତମର ସେଇ ଯେଉଁ ଗଣିତ ଯେଉଁ ବହିରେ ତମର ଫର୍ମୁଲା ଦେଇଛି, ସେଇ ଅନୁସାରେ ତମକୁ କର କହିଛି, ତମେ ଏ ଅନୁସାରେ କରିନେବ। ଠିକ୍ ଅଛି? ତାପରେ ନେକ୍ସଟ ନମ୍ବର ଦେଖିବା ଚାଲ। ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର 6ଟା। 6ରେ ସେ କ'ଣ କହିଛି? ଗୋଟେ ଉଦାହରଣଟି ଦେଇଛି, ବୁଝିଲା? କ'ଣ କରିଛି ଦେଖ, 45ର ସ୍କୋୟାର କେମିତି କାଢ଼ିବ ନା ସେ ଦଶ ଘର ସଂଖ୍ୟା ପ୍ରଥମେ ଲେଖିବ, ତାକୁ ଗୁଣନ କରିକି ଦଶ ଘର ସଂଖ୍ୟାରେ 1 ମିଶେଇକି ତାକୁ 100ରେ ଗୁଣିବ, ଗୁଣିକି ତାପରେ ଯେଉଁ ଏକ ଘର ସଂଖ୍ୟା ଅଛି ତାର ସ୍କୋୟାର କରିବ। ଏଇ ପଦ୍ଧତି ହିସାବରେ ଆମେ କ'ଣ କରିବା? ବାକି ସଂଖ୍ୟା ଗୁଡ଼ିକର ବର୍ଗ ବାହାର କରିବା। ଚାଲ, କ'ଣ ଦେଇଛି ନା 35ର ସ୍କୋୟାର ବାହାର କର କହିଛି ତମ ବହିରେ, ନା ନାଇଁ? ତ ପ୍ରଥମେ କ'ଣ କରିବା? ଦଶ ଘର ସଂଖ୍ୟା କେତେ? 3। ତ ଆମେ 3 ଲେଖିଦେଲେ, ଗୁଣନ କରିଦେଲେ। ତାପରେ କ'ଣ କହିଛି? ଦଶ ଘର ସଂଖ୍ୟା ଲେଖିବା, ଦଶ ଘର ସଂଖ୍ୟା 3, ସେଥିରେ ମିଶାଣ 1 କରିଦେବା। 1 କରିଦେଲେ, ମିଶେଇଦେଲେ। ତାପରେ କ'ଣ କରିବା? ଆଉଥରେ ସେଇଠି କ'ଣ କରିବା? 100 ଗୁଣିବା। ତାପରେ ବୁଝିଲେ, 100 ଗୁଣିଲେ ତାପରେ ମିଶାଣ ଏକ ଘର ସଂଖ୍ୟାର ସ୍କୋୟାର କରିବା। ହେଲା, ଏକ ଘର କେତେ ଅଛି? 5 ଅଛି, 5ର ସ୍କୋୟାର କରିବା। ଏବେ ଆକୁ ଆମେ ସଲ୍ଭ କରିବା। କ'ଣ? 3 ଗୁଣନ 3ରେ 1 ମିଶେଇଲେ କେତେ? 4। 4କୁ ଯଦି 100ରେ ଆମେ ଗୁଣିବା ତ ଆମର ଆସିବ 400। ମିଶାଣ 5କୁ 2ଥର ଗୁଣିଲେ ଆସିବ ଆମର 25। ଏବେ ଦେଖ, ଏଟାକୁ 400କୁ 3ରେ ଗୁଣିଲେ କେତେ? 4 ତିରିକି 12, 1200 ଆସିଗଲା, ମିଶାଣ 25। ତ କେତେ ଆସିଲା ଆମର? 1225। ନେକ୍ସଟ ନମ୍ବରଟା କ'ଣ ଦେଇଛି ନା 75ର ସ୍କୋୟାର ଦେଇଛି। କ'ଣ କରିବା ଆମେ? ଦଶ ଘର ସଂଖ୍ୟାକୁ ଫାଷ୍ଟ ଲେଖିବା, ତାପରେ କ'ଣ କରିବା? ତାକୁ ଗୁଣନ କରିବା ଦଶ ଘର ସଂଖ୍ୟାକୁ, ତାପରେ ଏକ ଆଉ ଥରେ ଦଶ ଘର ସଂଖ୍ୟା ଲେଖିକି ତାକୁ 1ରେ ଯୋଗ କରିବା, ତାକୁ ଆଉ ଥରେ 100ରେ ଗୁଣିବା, ତାପରେ ଏକ ଘର ସଂଖ୍ୟାର ବର୍ଗ କରିବା, ମାନେ ସ୍କୋୟାର ଲେଖିବା, ନା ନାଇଁ? ଏବେ କ'ଣ କରିବା? 7 ଗୁଣନ 7ରେ 1 ମିଶେଇଲେ 8, 8କୁ ଯଦି ଆମେ 100ରେ ଗୁଣିବା 800, ମିଶାଣ 5କୁ 2ଥର ଗୁଣିଲେ 25। ଏବେ କ'ଣ କଲେ? ଏଇଠି ଗୁଣିବା, 800କୁ 7ରେ ଗୁଣିଲେ କେତେ ହେବ? 8 ସତା 56ରେ 2ଟା ଶୂନ ଆସିଯିବ, ମିଶାଣ 25। ଏ ଦୁଇ ଜଣଙ୍କୁ ମିଶାଇଲେ କ'ଣ ଆସିବ? 5625, ନା ନାଇଁ? ଠିକ୍ ସେହିପରି 95ର ସ୍କୋୟାର କରିବା। କ'ଣ କରିବ? ପ୍ରଥମେ ଦଶ ଘର ସଂଖ୍ୟା 9 ଲେଖିଦେଲ, ଗୁଣନ ଆଉ ଥରେ ଦଶ ଘର ସଂଖ୍ୟାକୁ 1ରେ ଯୋଗ କରିବ, ତାପରେ 100ରେ ଗୁଣିବ, ତାପରେ ଏକ ଘର ସଂଖ୍ୟାର ସ୍କୋୟାର କରିବ, ନା ନାଇଁ? 9 ଗୁଣନ ଏଇଟା ଆସିବ 10, 10କୁ ଆମେ 100ରେ ଗୁଣିଲେ କେତେ ଆସିବ? 1ରେ 3ଟା ଶୂନ ଆସିଯିବ, ମିଶାଣ 5 ପଞ୍ଚା ଆସିଲା 25। ଏବେ କେତେ ଆସିଲା ଗୁଣିଲେ? 9000 ମିଶାଣ 25 ଆସିବ କେତେ? 9025, ନା ନାଇଁ? ଠିକ୍ ସେହିପରି ନେକ୍ସଟ କ'ଣ ସଂଖ୍ୟାଟି ଦେଇଛି? 115ର ବର୍ଗ। 115କୁ ସେମିତି ଦଶ ଏକ ଘର ସଂଖ୍ୟା 5, ଦଶ ଘର ସଂଖ୍ୟା କ'ଣ 1। ଏଠି ଦଶ ଘର ବୋଲେ କ'ଣ ଦ୍ୱିତୀୟ ସଂଖ୍ୟାଟିକା ଦେଖିବ ପିଲାମାନେ, ବୁଝିଲା? ହଁ, ଫାଷ୍ଟ ସଂଖ୍ୟା ତାପରେ ଯେଉଁ ସଂଖ୍ୟାଟା ଅଛି, ଫାଷ୍ଟ ଯେଉଁ ସଂଖ୍ୟାଟାକୁ ଛାଡ଼ିଦେବ, ତାପରେ ଯେଉଁ ସଂଖ୍ୟା ଅଛି କ'ଣ 11 ଅଛି ଏଠି, ନା କି? ତ 11 ଗୁଣନ 11 ମିଶାଣ 1, ବୁଝିଲା? ତାପରେ ଏଠି ଗୁଣନ 100 କରିବ, ମିଶାଣ 5ର ସ୍କୋୟାର କରିବ, ନା ନାଇଁ? ଏବେ ଦେଖ, 11 ଗୁଣନ 11, 1 ମିଶିଲେ କେତେ? 12। 12 ଗୁଣନ 100 ମିଶାଣ 5ର ସ୍କୋୟାର 25। ଏବେ 11 ଗୁଣନ 12କୁ 100ରେ ଗୁଣିଲେ 1200 ମିଶାଣ 25। ଏବେ 11କୁ 1200ରେ ଗୁଣିବା, କେତେ ହେବ? 11 ଦୁଣେ 22, 2 ରଖିଲା 2, 11 1 11, 11 2ଟା ମିଶିଲେ 13ରେ 2ଟା ଶୂନ, ମିଶାଣ 25। ତ ଆସିଲା କେତେ ଆମର? 13225। ଇଏ ହେଉଛି ତମର ଉତ୍ତର। ଠିକ୍ ଅଛି। ତାପରେ ସଂଖ୍ୟା ଦେଇଛି 205। ୟାକୁ ବି ଦେଖ, ଫାର୍ଷ୍ଟ ସଂଖ୍ୟାଟା ହେଉଛି 5, ତାପରେ ଦ୍ୱିତୀୟ ସଂଖ୍ୟାଟା ହେଉଛି ଆମର 20, ବୁଝିଲା? ଦଶକ ବୋଲି ନେବନି, 5 ପର ସଂଖ୍ୟା ଯେଉଁଟା ଥିବ ସେଇଟା ନେଇଯିବ। ଠିକ୍ ଅଛି, ତେବେ ତମକୁ ବେଟର ଭଲସେ ବୁଝିପାରିବ। ତ ଆମେ ନେଲା 20 ଗୁଣନ 20 ମିଶାଣ 1 ଗୁଣନ 100 ମିଶାଣ 5ର ସ୍କୋୟାର। ଠିକ୍ ଅଛି। ତାପରେ କ'ଣ କଲେ ନା 20 ଗୁଣନ 20ରେ 1 ମିଶାଇଲେ 21, 21ରେ ଆମେ 100 ଯଦି ଗୁଣିବା ତ କେତେ ହେବ? 2100 ଆସିବ। 2100 ମିଶାଣ 25। ଠିକ୍ ଅଛି। ଏବେ କ'ଣ ହେଲା? ଏ ଦୁଇଟାକୁ ଗୁଣିଦେବା, ଗୁଣିଲେ କେତେ ହେବ? 2100କୁ ଆଉ 20ରେ ଗୁଣିବା, 2 1 2, 2 2 ଗୁଣେ 4, ଇଏ ଆସିଲା 3ଟା ଶୂନ ମିଶାଣ 25। ତ ଆସିଲା କେତେ ଆମର? 42025। ମିଶାଇଲେ ଏତିକି ଆସିଲା। ଇଏ ହେଲା ତମର ଉତ୍ତର। ଠିକ୍ ଅଛି, ବୁଝିପାରିଲ? ଚାଲ ନେକ୍ସଟ ନମ୍ବର ଦେଖିବା।
ଆମେ ଦେଖିବା 7 ନମ୍ବର ପ୍ରଶ୍ନଟି ଦେଇଛି 0.12 ଆଉ 1.11 ଆଉ 0.003 ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କହିଛି, ନାଇଁ କି? ତମେ ଆର ବର୍ଗ କେମିତି କାଢ଼ିବା? ଦେଖ, 0.12 ମାନେ କ'ଣ? ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ଦୁଇଟା ସଂଖ୍ୟା ଅଛି ମାନେ ଦେଖ, 12କୁ 12 ଲେଖିଲ, ଦଶମିକ ପରେ ଦୁଇଟା ଶୂନ, ଡିଭାଇଡେଡ୍ ବାଇ ମାନେ କେତେଟା ହେବ? ଦଶମିକ ପରେ ଦୁଇଟା ଶୂନ, ଏକରେ ଦୁଇଟା ଶୂନ ପଡ଼ିବ, ପଡ଼ିକି ତାର ଆମେ ବର୍ଗ ବାହାର କରିବା। ଠିକ୍ ଅଛି। 12ର ସ୍କୋୟାର କେତେ? 12କୁ 12ରେ ଗୁଣିଲେ 144, ଆଉ ଯେଉଁ 100କୁ ଦୁଇଥର ଗୁଣିଲେ ଦୁଇଟା ଶୂନ ଅଛି ମାନେ ଚାରିଟା ଶୂନ ପଡ଼ିଯିବ ନା ନାଇଁ? ଏବେ ଆମେ କ'ଣ କରିବା? ଅତି ସହଜରେ ଲେଖିଦେଇପାରିବା। ଦେଖ, ଦଶମିକ ଉପରେ କେତେଟା ସଂଖ୍ୟା ଥିଲା, କେତେଟା, ସରି, ଏଠି କେତେଟା ଶୂନ ଅଛି? 1, 2, 3, 4, ଚାରୋଟି ଶୂନ ଅଛି। ତ କ'ଣ କରିବ? ଦଶମିକ ପରେ ତୁମକୁ ଚାରୋଟି ସଂଖ୍ୟା ଦରକାର। ଏଠି କେତେଟା ଅଛି? 1, 4, 4 ଅଛି। ତୁମକୁ ଆଉ ଗୋଟିଏ ସଂଖ୍ୟା ଦରକାର, ତ ଏଠି ଶୂନ ପକେଇଦେବ। ତ ଆସିଲା କେତେ? 0.0144 ଆସିଲା। ଠିକ୍ ଅଛି। ନେକ୍ସଟ ସେମିତି ତାପର କ'ଣ ଅଙ୍କଟା କରିବା। 1.11ର ସ୍କୋୟାର ଆକୁ କେମିତି ଲେଖିବା? ଦେଖ, 1.11କୁ ଆକୁ ଦଶମିକ ଯଦି ଉଠେଇଦେବା ତ ତିନିଟା ଏକ ଆସିଗଲା, ମାନେ 111 ଆସିଗଲା, ଡିଭାଇଡେଡ୍ ବାଇ ଦଶମିକ ଉପରେ ଦୁଇଟା ସଂଖ୍ୟା ଅଛି ମାନେ ଦୁଇଟା ଶୂନ, ଏକରେ ଦୁଇଟା ଶୂନ ପଡ଼ିଗଲା। ଆକୁ ଏମିତି ସ୍କୋୟାର କରିଦେବା। ଏବେ ଦେଖ, 111ର ସ୍କୋୟାର ହେଉଛି 12321। ଆମେ ଫର୍ମୁଲା ବି ପଢ଼ିଥିଲେ ନା ନାଇଁ? ତ ସେଇ ହିସାବରେ ମୁଁ ସାଙ୍ଗେ ସାଙ୍ଗେ କରିଦେଲି। ଯେଉଁ ତିନିଟା ଏକ ଅଛି ତ 1, 2, 3 ପର୍ଯ୍ୟନ୍ତ ଯିବ, ଆଉ ଥରେ ବ୍ୟାକ୍ରେ 2 1 ଆସିବ, ବୁଝିଲା? ତ ଆମେ ଆଣିଦେଲେ। ଏବେ ଦେଖ, ଦୁଇଟା ଶୂନ ଅଛି, ତ ଏକରେ ଯଦି ତାକୁ ସ୍କୋୟାର କଲେ ଚାରୋଟି ଶୂନ ପଡ଼ିବ। ଏବେ ଦେଖ, ଚାରୋଟି ଶୂନ ଅଛି ତଳେ, ନାଇଁ କି? ତ ଆମେ କ'ଣ ଚାରୋଟି ସଂଖ୍ୟା ପରେ ଏଇଠି ଦଶମିକ ପକେଇବା। ତ 1, 2, 3, 4, ଚାରିଟା ସଂଖ୍ୟା। ସବୁବେଳେ କ'ଣ କରିବ? ଏପଟେ ଯେଉଁଟାକି ତୁମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆଡ଼ୁ ଗଣିବ। ଦେଖ, 1, 2, 3, 4, 1, 2, 3, ତାପରେ 2। ଦେଖ, ଚାରିଟା ଶୂନ, ତ ଚାରିଟା ସଂଖ୍ୟା ହେଇଗଲା। ତାପରେ ଦଶମିକ ପକେଇଦେବ। ତାପରେ ଆଉ ଗୋଟିଏ ସଂଖ୍ୟା ଅଛି ଏକ, ତାକୁ ଏକ ଲେଖିଦେବ। ଠିକ୍ ଅଛି। ତ ଆମର ଉତ୍ତର ଆସିଲା ଏଠି କ'ଣ? 1.2321। ଠିକ୍ ସେହିପରି ନେକ୍ସଟ ଲାଷ୍ଟ ନମ୍ବରଟା କ'ଣ ଅଛି? 0.003ର ସ୍କୋୟାର। ଆକୁ ବି ସେମିତି ଲେଖିବ। ଦଶମିକ ପରେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା ଅଛି। ତ ଆମ ତଳେ ତିନୋଟି ଶୂନ ପଡ଼ିବ। ତ ପ୍ରଥମେ ତିନି ଅଛି ଉପରେ, ତ ତିନି ବିଭକ୍ତ ଏକରେ ତିନିଟା ଶୂନ ପଡ଼ିବ। କାହିଁକି? ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତ ତିନିଟା ଶୂନ ପଡ଼ିଲା। ଆର ସ୍କୋୟାର କରିବ। ଆର ସ୍କୋୟାର କଲେ କେତେ ହେବ? ତିନିର ସ୍କୋୟାର କେତେ? ତିନି ତିରିକି ଆମର ନଅ, ଆଉ ଏକରେ ତିନିଟା ଶୂନ ଅଛି ବୋଲେ କେତେ ହେବ? ଏକରେ ଛଅଟା ଶୂନ ପଡ଼ିଯିବ। କାହିଁକି? ଆକୁ ସେତିକି ଗୁଣନ ହଜାରେ ଗୁଣନ ହଜାରେ କଲେ କେତେ ଆସିବ? ଏକରେ ଛଅଟା ଶୂନ ପଡ଼ିବ। ଛଅଟା ଶୂନ ପଡ଼ିଲା। ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଦଶମିକ ପରେ ଛଅଟା ସଂଖ୍ୟା ଦରକାର ନା ନାହିଁ? ତ କ'ଣ କରିବ? ଦଶମିକ 1, 2, 3, 4, 5ଟା ପକେଇଲେ, କାହିଁକି ଗୋଟେ ସଂଖ୍ୟା ଅଛି ଅଲରେଡ଼ି ନଅ, ନଅ ପକେଇଲେ ତା ଆଗରେ କ'ଣ ହେବ? 1, 2, 3, 4, 5, ପାଞ୍ଚଟା, ଇଏ ନଅ ଛଅଟା ହେଇଗଲା। ଛଅଟା ସଂଖ୍ୟା ପରେ ଦଶମିକ ଛଅଟା ଶୂନ, ସେଥିପାଇଁ ଦଶମିକ ପରେ ଛଅଟା, ତ 0.000009 ଆମର ଉତ୍ତର ଆସିଲା। ଠିକ୍ ଅଛି। ନେକ୍ସଟ ଚାଲ ଦେଖିବା। 8ଟା ଦେଇଛି। ଦେଖ, ଏଇ ଯେଉଁ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ତାକୁ ଆମେ ସ୍ଥିର କରିବା। ଯୋଉଟା ଯୋଉଟା ପୂର୍ଣ୍ଣବର୍ଗ ସେଇଟା ଲେଖିବା। ଠିକ୍ ଅଛି। ତ ପ୍ରଥମ ଅଛି 121 ଦେଇଛି। 121ଟା କାହାର ଵର୍ଗ ନା 11ର ବର୍ଗ। 11ର ସ୍କୋୟାର କଲେ ଆମର ଆସିବ 121। ତ ଇଏ ଗୋଟିଏ ହେଉଛି ଆମର ପୂର୍ଣ୍ଣବର୍ଗ ସଂଖ୍ୟା, ନାଇଁ କି? ନେକ୍ସଟ ଆସିଲା ଦେଖ 1009, ନାଇଁ କି? ଇଏ ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। କାହିଁକି ନା ଏହାର ଯେଉଁ ଗୁଣନୀୟକ ଅଛି, ମୌଳିକ ଗୁଣନୀୟକ ଅଛି, ଇଏ ନିଜେ ଏକ ଗୋଟିଏ ସଂଖ୍ୟା, ଆଉ ଗୋଟେ 1009 ସି ନିଜେ ଗୋଟିଏ ସଂଖ୍ୟା। ଏ ଦୁଇ ଜଣ ହିଁ ତାର ମୌଳିକ ଗୁଣନୀୟକ, ତା ଛଡ଼ା ଆଉ କିଛି ନାହିଁ। ଆମର ପ୍ରତ୍ୟେକ ଗଣନ ସଂଖ୍ୟା କେବେ ବି ପୂର୍ଣ୍ଣବର୍ଗ ସଂଖ୍ୟା ହେବେନି, କାରଣ ଆମର ସବୁ ଗଣନ ସଂଖ୍ୟା ଗୁଡ଼ିକର ଯେଉଁ ମୌଳିକ ଗୁଣନୀୟକ ଯଦି ଆମେ ତାର ବାହାର କରିବା, ତାକୁ ଆମେ ଯୋଡ଼ି ଯୋଡ଼ି କରିକି ଲେଖିପାରିବା ନାହିଁ। କାହିଁକି? ଦେଖ, ଯେମିତି 11ର ସ୍କୋୟାର ଆମେ 121 କହିଲେ, କାହିଁକି ନା 11କୁ 11ରେ ଗୁଣିଲେ ଯାଇକି 121। ଦୁଇଟା ସଂଖ୍ୟାକୁ ଆମେ ଯୋଡ଼ି କରିକି ଲେଖିପାରୁଛେ, ନାଇଁ କି? କିନ୍ତୁ ଆକୁ ଆମେ ସେମିତି ଯୋଡ଼ି କରିକି ଲେଖିପାରିବା ନାହିଁ, ବୁଝିଲା? ଏହାର ମୌଳିକ ଗୁଣନୀୟକ ଗୁଡ଼ିକୁ ଆମେ ଯୋଡ଼ି କରିକି ଲେଖିପାରିବା ନାହିଁ, ସେଥିପାଇଁ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବନି। ନେକ୍ସଟ ଦେଖ ଦେଇଛି 65.61, ବୁଝିଲା? ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି? ହଁ, ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ, କାରଣ 65.61 ହେଉଛି ଆମର 8.1ର ସ୍କୋୟାର। ଆକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହିବା, କାରଣ 8.1କୁ 8.1ରେ ଗୁଣିଲେ ଆମର ଆସିବ 65 61। ଆଉ ଆର ଗୋଟେ ସୂତ୍ର ବି ଅଛି। ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କହୁଛେ ନା, ଯାହାର କି ଏକ ଘରେ ଯଦି ଏକ ସଂଖ୍ୟା ଅଛି, 0, 1, 4, 5, 6, 9 ଅଛି, ତାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହୁଛେ, ବୁଝିଲା? କିନ୍ତୁ ଏଇଟା ଦେଖ, ସେ ସୂତ୍ର ଆପ୍ଲାଏ ହେଇପାରିଲାନି, କାରଣ ଆହାର କୌଣସି ବି ମାନେ ଏକ ଆଉ ସେଇ ନିଜ ସଂଖ୍ୟା ଛାଡ଼ିକି ଆଉ କିଏ ବି ତାର ମୌଳିକ ଗୁଣନୀୟକ ନାହାନ୍ତି। ସେଥିପାଇଁ ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଲାନି ନା ନାଇଁ? କିନ୍ତୁ ଆର ଏକ ଘରେ 9 ଅଛି, ହେବା କଥା, କିନ୍ତୁ ଇଏ ହେବନି, କାରଣ ଆର ମୌଳିକ ଗୁଣନୀୟକ ଗୁଡ଼ିକ ବାହାରି ପାରିବେ ନାହିଁ, ବୁଝିଲା? ନେକ୍ସଟ ହେଉଛି କ'ଣ ଅଛି ଆମର? ନେକ୍ସଟ ଯେଉଁ ସଂଖ୍ୟାଟି ଦେଇଛି କ'ଣ? 0.00256। କେତେ? 0.00256। ଆକୁ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ କହିପାରିବା କି? ଇଏ ହେଇପାରିବ ନାହିଁ। କାହିଁକି ହେଇପାରିବନି? ଦେଖ, ଦଶମିକ ପରେ କେତେଟା ସଂଖ୍ୟା ଅଛି? 1, 2, 3, 4, 5ଟା ଅଛି। ମାନେ 256 ଡିଭାଇଡେଡ଼ ବାଇ ଏକରେ ପାଞ୍ଚଟା ଶୂନ ପଡ଼ିବ। ଆମେ ପଢ଼ିଥିଲେ, ଯଦି ଅଯୁଗ୍ମ ସଂଖ୍ୟକ ଶୂନ ରହିଛି, ତେବେ ସେଇଠି ସେ ସଂଖ୍ୟା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେବନି। ଯଦି ଯୁଗ୍ମ ସଂଖ୍ୟକ ଶୂନ ରହିଛି, ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏଇଟା ପାଞ୍ଚଟା ଶୂନ ପଡ଼ିବ ଦଶମିକ ପରେ, ନାଇଁ କି? ଯଦି ଆକୁ 256 ଡିଭାଇଡେଡ଼ ବାଇ ଏକରେ ପାଞ୍ଚଟା ଶୂନ ପଡ଼ିବ, ତ ଇଏ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତାପରେ ଦେଖ, 0.36। ତ ଦୁଇଟା ସଂଖ୍ୟା ଅଛି, ତ ଦଶମିକ ପରେ ଦୁଇଟି ଶୂନ ପଡ଼ିବ, ତ ଇଏ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ 0.36 ଆମର ପୂର୍ଣ୍ଣବର୍ଗ ସଂଖ୍ୟା। କାହାର ପୂର୍ଣ୍ଣବର୍ଗ ସଂଖ୍ୟା ହେବ? 0.6ର ସ୍କୋୟାର ହେବ। ଇଏ ହେଉଛି ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ନେକ୍ସଟ କ'ଣ ଅଛି? ଆଉ ଗୋଟେ ଲାଷ୍ଟ ଯେଉଁ ଅଛି ଆମର 12.321 ଅଛି। ଇଏ ଦେଖ, ଦଶମିକ ପରେ ତିନିଟା ସଂଖ୍ୟା ଅଛି, ମାନେ ଆକୁ ଦଶମିକ ପରେ ତିନିଟା ଶୂନ ପଡ଼ିବ, ଏକରେ ତିନିଟା ଶୂନ ପଡ଼ିବ, ସିଏ ବି ଅଯୁଗ୍ମ ସଂଖ୍ୟକ ଶୂନ ଆସିବ। ସେଥିପାଇଁ ଇଏ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭଲସେ ବୁଝେଇ ପାରିଥିବେ। ଯଦି କିଛି ଡାଉଟ୍ ଅଛି, ତମେ କମେଣ୍ଟ ବକ୍ସରେ ପଚାରି ପାରିବ, ମୁଁ ତମର ଆନ୍ସର ଦେବି। ଠିକ୍ ଅଛି? ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ନିଶ୍ଚିତ ଭାବେ ଜଣାଅ। ଠିକ୍ ଅଛି?